ହ୍ୟାଲୋ ଫ୍ରେଣ୍ଡ, ଆପଣ ନିଜ ମୋବାଇଲରେ ନେଟୱାର୍କ ନେଇକି ବହୁତ ଟେନସନ୍ରେ ରହୁଛନ୍ତି। ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, 4G network ଆସୁଛି, 5G network ଆସୁନି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ APN setting ବତେଇବି। ଯଦି ଆପଣ ସେଇ APN ସେଟିଂକୁ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, 5G network ସବୁବେଳେ ଆପଣଙ୍କ ମୋବାଇଲରେ ରହିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ନେଟୱାର୍କ ଠିକ୍ରେ ଆସୁନି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ଯଦି ଆପଣ ନିଜ ମୋବାଇଲରେ ସେଇ APN ସେଟିଂକୁ କରିନେବେ, ତାହେଲେ ଦେଖିବେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ 5G internet ଚଲେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ APN setting କ'ଣ, କେମିତି ଆପଣ ନିଜ ମୋବାଇଲ କରିକି ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଛି, କେମିତି ଆପଣ ଏହି ପ୍ରୋବ୍ଲେମ୍କୁ ଗୋଟିଏ APN setting କରିକି ସଲ୍ଭ କରିପାରିବେ। ତ ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବି। ଯେଉଁ ସିମ୍ କାର୍ଡ଼ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଇ ସିମ୍ କାର୍ଡ଼ ସିଲେକ୍ଟ କରିବି। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ APN, ଏହାର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବା ଆଗରୁ ଯେଉଁ ଡିଫଲ୍ଟ APN set ଅଛି, ଏଥିରେ ଆପଣ କିଛି କରିବାର ନାହିଁ। ଗୋଟେ ନୂଆ APN set କରିବାର ଅଛି, ସେଥିପାଇଁ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି। ନ୍ୟୁ APN setting open ହେଇଯିବ। ଏଠି ଗୋଟେ ନୂଆ APN set କରିବି। ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ବହୁତ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସାଙ୍ଗ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ନିଜ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍, ଇଣ୍ଟରନେଟ୍ ପ୍ରୋବ୍ଲେମକୁ ସଲ୍ଭ କରି ନେଇପାରିବେ। ଏଠି ଦେଖିବେ ନେମ୍ ସିଲେକ୍ଟ କରିବେ। ତାପରେ ଏଠି ଲେଖିବେ ସ୍ପିଡ଼ ବୋଟ୍, ସ୍ପେସ୍ ଦେବେ, ଏକ୍ସପ୍ରେସ୍ 5G। ଯେଉଁଠି ମୁଁ ଏଠି ସ୍ପେସ୍ ଦେଇଛି, ସ୍ପେସ୍ ଦେବେ। ଯେଉଁଠି କ୍ୟାପିଟାଲ ଲେଟର୍ ଲେଖିଛି, କ୍ୟାପିଟାଲ ଲେଟର୍ ଲେଖିବେ। ଯେଉଁଠି ସ୍ମଲ୍ ଲେଟର୍ ଲେଖିଛି, ସ୍ମଲ୍ ଲେଟର୍ ଲେଖିବେ। Speed boat space express space 5G ଏଭଳିଆ କପି ପେଷ୍ଟ କରିବେ ଏଠି। ଠିକ୍ ଅଛି, ସେଟ୍ ହେଇଯିବ। ତାପରେ APN select କରିବେ। APNରେ ଲେଖିବେ ଯେଉଁ କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଯେଉଁ କମ୍ପାନୀର ସିମ୍ରେ ଆପଣ ଏଇ ସେଟିଂ କରୁଛନ୍ତି, ସେଇ କମ୍ପାନୀର ନାଁ ଲେଖିବେ। ଯଦି ଆପଣ ଜିଓରେ କରୁଥିବେ, ଜିଓ ଲେଖିବେ। ଏୟାରଟେଲ୍ କରୁଛନ୍ତି, ଏୟାରଟେଲ୍ ଲେଖିବେ। ଭୋଡ଼ାଫୋନ୍ କରୁଛନ୍ତି, VI ଲେଖିବେ। ତାପରେ ଏଠି ସ୍ଲାସ୍ ଦେବେ। ତାପରେ ଲେଖିବେ SVE, small letter ଏଠି ଲେଖିବେ। ତାପରେ ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ୟୁଜର୍ ନେମ୍ ସିଲେକ୍ଟ କରିବେ। ଏଠି ଲେଖିବେ ସ୍ପିଡ଼ 29, ସ୍ମଲ୍ ଲେଟର୍ ଲେଖିବେ ସ୍ପିଡ଼ 29। ଠିକ୍ ଅଛି। ତାପରେ ପାସୱାର୍ଡ଼ not set ରହିବ। ସର୍ଭର ସିଲେକ୍ଟ କରିବେ, ତିନିଥର W ଲେଖିବେ, ଡଟ୍ ଦେବେ, ଗୁଗଲ ଲେଖିବେ .com। ତ ସର୍ଭର ଲେଖିବେ www.google.com। ଠିକ୍ ଅଛି, ସେଟ୍ ହେଇଯିବ। ତାପରେ MMSC not set ରହିବ, MMS proxy not set ରହିବ, MMS port not set ରହିବ। ତାପରେ ଦେଖିବେ MCC MNC। ଏଠି ଆପଣଙ୍କୁ କୋଡ଼୍ ଦେଖିବାକୁ ମିଳିବ। ଇଏ ଲୋକେସନ୍ ହିସାବରେ କୋଡ଼୍ ଡିଫଲ୍ଟରେ ସେଟ୍ ହୁଏ। ଏହାପରେ ଆପଣଙ୍କ ମୋବାଇଲ ଏଇ କୋଡ଼୍ ଡିଫରେଣ୍ଟ ଥିବ, ତ ଏଇ କୋଡ଼୍କୁ ଚେଞ୍ଜ କରିବେନି, ଦୁଇଟି କୋଡ଼୍କୁ ଚେଞ୍ଜ କରିବେନି। ତାପରେ ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି PAP ଅର୍ CHAP, select କରିନେବେ। APN type not set ରହିବ। APN protocol select କରିବେ। IPv4 IPv6 select କରିବେ। ତଳେ ଅପସନ୍ ଅଛି APN roaming protocol select କରିବେ। IPv4 IPv6 select କରିବେ, କାରଣ ରୋମିଂରେ ମଧ୍ୟ ଆପଣଙ୍କ ମୋବାଇଲରେ ଠିକ୍ରେ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚଲାଇ ପାରିବେ। ତାପରେ ତଳେ ଦେଖିବେ ବ୍ୟାରିୟର ସିଲେକ୍ଟ କରିବେ। ତାପରେ ଏଠି ଏଇ ସବୁ ସର୍ଭର ସିଲେକ୍ଟ କରିବେ। ଠିକ୍ ଅଛି, ଯେମିତି ଏଇ ସର୍ଭର ମୁଁ ସିଲେକ୍ଟ କରୁଛି, ଏଇ ସବୁ ସର୍ଭର ସିଲେକ୍ଟ କରିନେବି। 1xRTT ପର୍ଯ୍ୟନ୍ତ ସର୍ଭର ସିଲେକ୍ଟ କରିବେ। ଏଇ ତିନୋଟି ସର୍ଭରକୁ ଛାଡ଼ିଦେବେ, ସିଲେକ୍ଟ କରିବେନି। 1xRTT ପର୍ଯ୍ୟନ୍ତ ସିଲେକ୍ଟ କରିବେ। ତାପରେ ଏଠୁ ବେକ୍ କରିବେ। ସର୍ଭର ସିଲେକ୍ଟ ହେଇସାରିଛି। ତଳେ ଅପସନ୍ ଅଛି MVNO type select କରିବେ, ନନ୍ରେ ସିଲେକ୍ଟ କରିବେ। ସେଠି APN set ହେଇସାରିଛି। ତାପରେ ଟିକ୍ ଅପସନ୍ରେ କ୍ଲିକ୍ କରିବେ। APN create ହେଇଗଲା। ଡିଫଲ୍ଟ APNରୁ ହଟେଇକି ଏବେ ଯେଉଁ ନୂଆ APN create କରିଥିବେ, ଏଇ ନୂଆ APN speed boat express 5G, ଏଇ APN select କରିବେ।
ସିଲେକ୍ଟ କଲା ପରେ ଏଠି ଦେଖିବେ ନେଟୱାର୍କ ଡିସକନେକ୍ଟ ହେଇକି ପୁଣି ଥରେ କନେକ୍ଟ ହେଇଯିବ। ତାପରେ କ'ଣ କରିବି? ଏଠୁ ଏଇ ସେଟିଂ ପୁରା ବେକ୍ କରିବି, ସେଟିଂକୁ ବ୍ୟାକଗ୍ରାଉଣ୍ଡ କ୍ଲୋଜ୍ କରିନେବି। ଏବେ ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିବି, ମାନେ ମୋବାଇଲ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବି। ତ ଏଠି ମୋବାଇଲ ମୁଁ ରିଷ୍ଟାର୍ଟ କରିନେଉଛି। ତ ସେମିତି ଏଠି ମୋବାଇଲ ରିଷ୍ଟାର୍ଟ କମ୍ପ୍ଲିଟ୍ ହେଇସାରିଛି। ଏବେ ଦେଖିବେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ 5G network ମଧ୍ୟ ଏଠି ଦେଖିବାକୁ ମିଳିବ। 5G network ସବୁବେଳେ ଆପଣଙ୍କ ମୋବାଇଲରେ ରହିବ, ସବୁବେଳେ 5G internet ନିଜ ମୋବାଇଲରେ ଚଲାଇ ପାରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଫୁଲ୍ ନେଟୱାର୍କ ଆସିବା ସହିତ 5G network ମଧ୍ୟ ଆସୁଛି। ତ ଏଇଭଳି ଆପଣ ଏଇ ଏପିଏନ୍କୁ ନିଜ ମୋବାଇଲରେ ସେଟ୍ କରିକି ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।